ବିଭିନ୍ନ ମସଜିଦରେ ପାଳିତ ହେଉଛି ଭାଇଚାରାର ପର୍ବ ଇଦ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇଚାରା ପର୍ବ ଇଦ୍ ଅବସରରେ ସାରା ରାଜ୍ୟରେ ପାଳିତ ହେଉଛି ଇଦ୍। କଟକ ଜିଲ୍ଲାର ସର୍ବ ପୁରାତନ କାଜିହାଟ ସ୍ଥିତ ମସଜିଦରେ ବହୁ ଧୁମଧାମ ସହିତ ପାଳନ ହୋଇଛି ଭାଇଚାରାର ପର୍ବ। କେବଳ କାଜିହାଟ ନୁହେଁ, ବରଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ବିଭିନ୍ନ ମସଜିଦ ଓ ମଦର୍ଷା ଗୁଡ଼ିକରେ ସାମୂହିକ ନମାଜ ପାଠ ସହିତ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଖାସ୍ କରି ଆଜିର ଦିନରେ ହିନ୍ଦୁ ଓ ମୁସଲିମ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ କାଜିହାଟ ସ୍ଥିତ ମସଜିଦରେ ବିଭିନ୍ନ ହିନ୍ଦୁ ଭାଇମାନେ ପହଞ୍ଚି ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇଥାନ୍ତି। ଆଜି ଏହି ପବିତ୍ର ଇଦ୍ ଅବସରରେ ଶରତ ଅନିମା କର ଫାଉଣ୍ଡେସନ ସଭାପତି ଶୋଭନ କର, ପୂର୍ବତନ ଓଡ଼ିଶା ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ଅନ୍ୟାନ୍ୟ ରାଜନୈତିକ ନେତାମାନେ ପହଞ୍ଚି ଇଦ୍ ପର୍ବ ପାଳନ କରିଥିଲେ।
सैयद नकीबुल अमीन बरकी, जनरल सेक्रेटरी, जमीयत उलमा उड़ीसा, रेक्टर। ये ईद जो है, ये अमन और शांति का पैगाम देता है, आपस में मोहब्बत प्रेम का पैगाम देता है। और ये वो इलाका है जहाँ हिंदू मुस्लिम एकता प्रेम कायम है और सब एक दूसरे को कोऑपरेट करते हैं। और ईद में आपने मेरे भाषण में सुना होगा कि देश की हिफाजत के लिए हिंदू मुस्लिम एकता, इसकी दीवार को मजबूत करना होगा और हिंदू मुस्लिम एक दूसरे के पर्व में, एक दूसरे के दुख दर्द में शरीक होंगे, तब जाके ये देश तरक्की करेगा, देश की हिफाजत होगी। देश सबका है। देश से मोहब्बत करना, हम ये कहते हैं कि ईमान की अलामत है। जिसको देश से प्रेम नहीं, यूँ समझिए कि वो सही मुसलमान भी नहीं है।
ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲି। ଆଜି ପବିତ୍ର ଇଦ୍। ଏହି ଅବସରରେ ମୁଁ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୋର ଇଦ୍ ମୁବାରକ ଜଣାଉଛି। ଆଶା କରୁଛି ଯେ ଯେଉଁଭଳି ଭାବରେ ଏଇ ଅଞ୍ଚଳର ଖ୍ୟାତି ରହିଛି, ସମସ୍ତେ ଏଠି ହିନ୍ଦୁ ମୁସଲମାନ ପରସ୍ପର ଭାଇ ଭାଇ ଭାବରେ ରହି ଆସିଛନ୍ତି, ଏହି ପରମ୍ପରା ବଜାୟ ରହୁ। ବହୁତ ପ୍ରସିଦ୍ଧ ଲୋକ ଏଠି ଏଇ ଅଞ୍ଚଳରୁ ବାହାରିଛନ୍ତି। ଏ ଅଞ୍ଚଳର ମାଟି ଖୁବ୍ ମହାନ। ଡକ୍ଟର ଏକରାମ, ଯିଏକି ଏଟା ପ୍ରଥମେ ଥିଲେ ଆମର କଂଗ୍ରେସ ପାର୍ଟିର ସେକ୍ରେଟାରୀ, ସେ ଏଇ ଅଞ୍ଚଳର। ତେଣୁ ଏଇଭଳି ଅନେକ ବହୁତ ବଡ଼ ବଡ଼ ବ୍ୟକ୍ତି, ବହୁତ ପ୍ରଶାସକ, ବହୁତ ରାଜନୀତିଜ୍ଞ, ବହୁତ କ୍ରୀଡ଼ାବିତ, ବହୁତ ସାହିତ୍ୟିକ ଏଇ ଅଞ୍ଚଳରୁ ବାହାରିଛନ୍ତି। ମୁଁ ସମସ୍ତଙ୍କୁ ଆଜିକାର ଏ ପବିତ୍ର ଦିନରେ ନମସ୍କାର କରୁଛି ଏବଂ ଆଶା କରୁଛି ଯେ ଏଇ ଯେଉଁ ଐତିହ୍ୟ ଅଛି ଏ ଅଞ୍ଚଳର, ସେଟା ଏଇଭଳି ଭାବରେ ବଜାୟ ରହିବ।
ଶୋଭନ କର, ମୁଁ ଶରତ କର ଅନିମା କର ଫାଉଣ୍ଡେସନର ଚେୟାରମ୍ୟାନ। এই ପବିତ୍ର ଇଦ୍ ପର୍ବରେ ସବୁ ମୁସଲମାନ ଭାଇ ଭଉଣୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଖାଲି ମୁସଲମାନ ଭାଇ ଭଉଣୀ ନୁହେଁ, ଇଏ ଭାଇଚାରାର ପର୍ବ। ହିନ୍ଦୁ ମୁସଲିମ ସମସ୍ତେ ଏକତ୍ରିତ ହେଇଥିଲେ ଏଠି ଆଜି ଏ ପବିତ୍ର ପୀଠରେ ଏବଂ ମୁସଲିମ ମାନେ ଯେତେବେଳେ ପ୍ରେୟାର କରୁଥିଲେ, ଆମେମାନେ ବି ଠିଆ ହେଇକି ତାଙ୍କ ସାଙ୍ଗରେ ବାହାରେ ପ୍ରାର୍ଥନା କରୁଥିଲୁ। ଏଇ ଭାଇଚାରାର ପର୍ବରେ ମୁଁ ସନ୍ଦେଶ ଦେବି ଯେ ସାରା ବିଶ୍ୱରେ ଆମେ ଦେଖୁଛେ ଏବେ ଯୁଦ୍ଧ ଚାଲିଛି, କେତେ ଲୋକ ମରୁଛନ୍ତି, କେତେ ନଷ୍ଟ କ୍ଷତି ବିକ୍ଷତି ହଉଛି। ଏଇ ପବିତ୍ର ଅବସରରେ ସମସ୍ତଙ୍କୁ ଆହ୍ୱାନ ଦେବା କଥା, ବିଶ୍ୱରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ଏଇ ଯୁଦ୍ଧର ଆହ୍ୱାନ ଦେଇଛନ୍ତି, ଯେ ଯୁଦ୍ଧର ବିରାମ ହଉ, ଆମେ ଭାଇଚାରାରେ ରହିବା, ସାରା ବିଶ୍ୱରେ ଶାନ୍ତି କେମିତି ହଉ, ଆଲ୍ଲାହ କେମିତି ଆଶୀର୍ବାଦ କରନ୍ତୁ ଯେ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ପଶୁ ଯେ ଆମେ ବିଶ୍ୱରେ ଯଦି ଭଲରେ ରହିବା, ଯୁଦ୍ଧ କରି କେବେ ଭଲରେ ରହିପାରିବାନି। ସାରା ବିଶ୍ୱ ଆଜି ଆଘାତ ପାଉଛି ଏବଂ ଇଦ୍ ପର୍ବରେ ମୁଁ ଠାକୁରଙ୍କ ପାଖରେ ଏହି ପ୍ରାର୍ଥନା କରୁଛି ଯେ ହିନ୍ଦୁ ମୁସଲିମଙ୍କର ଭାଇଚାରା ଆମ ଭାରତବର୍ଷରେ ରହୁ, କୌଣସି ଜାତି ଧର୍ମ ବେସିସରେ ଆମେ ପରସ୍ପରକୁ ଘୃଣା ନ କରୁ, ଭାଇଚାରାରେ ରହୁ, ଭଲରେ ରହୁ। ଆମ ମାହାଙ୍ଗା ଅଞ୍ଚଳରେ ଏ ପୁରାତନ ପୀଠ, ଏଠି ଆପଣ ଦେଖିଲେ ଆଜି ପ୍ରାୟ 10,000 ଲୋକ ନମାଜ ପାଠ କଲେ। କେତେ ସୁନ୍ଦର ପରିବେଶ ଥିଲା। ଆମ ହିନ୍ଦୁ ପର୍ବରେ ମୁସଲିମ ଭାଇମାନେ ଯୋଗ ଦିଅନ୍ତି, ତାଙ୍କ ପର୍ବରେ ଆମେମାନେ ଯୋଗ ଦଉ। ତେଣୁକରି ଏଇ ଅନନ୍ୟ ଭାଇଚାରାର ପର୍ବକୁ ବହୁତ ଭଲ ଲାଗିଲା ଆସିକିରି, ମୋତେ ବହୁତ ଖୁସି ଲାଗିଲା, ସମସ୍ତେ ଆନନ୍ଦିତ ଥିଲେ। ଆଉ ଏଇଭଳିଆ ପରମ୍ପରାକୁ ଆମେ ସମସ୍ତେ ମିଶିକିରି ଜାରି ରଖିବା, ଆମ ଅଞ୍ଚଳକୁ ସୁଦୃଢ଼ କରିବା। ଭାଇଚାରାର ଏଇ ପର୍ବକୁ ମୁଁ ସଲାମ କରୁଛି ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଦଉଛି।
Bureau report, News 18 Plus.